ଯେ ଧର୍ମେନ୍ଦ୍ର ବାବୁ ଆପଣଙ୍କ ଭରସାରେ ସମ୍ବଲପୁର ଲୋକସଭା ଆସନରେ ଲଢ଼ିବାକୁ ଯାଉଛନ୍ତି ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେ ସମ୍ପର୍କରେ ଆପଣଙ୍କ ମତ?
ଏପର୍ଯ୍ୟନ୍ତ ଧର୍ମେନ୍ଦ୍ର ବାବୁ ମୋତେ କହିନାହାନ୍ତି ଯେ ସେ ସମ୍ବଲପୁରରୁ ନିର୍ବାଚନ ଲଢ଼ିବେ। ମୋତେ କିଛି କହିନାହାନ୍ତି, ତ ମୁଁ କେମିତି ବିଶ୍ୱାସ କରିବି ଯେ ସେ
ଆମକୁ କାହିଁକି ଧାରଣା ହେଉଛି? ଠିକ୍ ଅଛି, ଆପଣଙ୍କୁ କହିନାହାନ୍ତି, କାରଣ ଆପଣ ଦୀର୍ଘ ଦିନ ଧରିକି ଟିକେ ବାହାରି ଯାଇଥିଲେ ପିକ୍ଚରରୁ। ନାଉରୀ ବାବୁଙ୍କୁ ଯେମିତି କରାଗଲା, ଉପସଭାପତି ହେଲେ।
ନାଉରୀ ବାବୁ ତ ଉପସଭାପତି ଥିଲେ ଆଗରୁ।
ରବି ନାୟକ ହେଲେ।
ରବି ନାୟକ ତ ଜେନେରାଲ ସେକ୍ରେଟାରୀ ଥିଲେ, ଉପସଭାପତି ହେଲେ।
ହଁ, ତେଣୁ ଯେଉଁ ଜଣା ଗୋଟେ ଯେଉଁ ସମ୍ବଲପୁରଟା ତାଙ୍କ ପାଇଁ ଯେଉଁଟା ଚର୍ଚ୍ଚା ହେଉଛି ଆଜ୍ଞା, ସମ୍ବଲପୁରଟା ତାଙ୍କ ପାଇଁ ଅଧିକ ଅଧିକ ଯେଉଁଟା ପଜିଟିଭ ଲୋକସଭା ଆସନ ବୋଲି କୁହାଯାଉଛି, ଯେହେତୁ ଆପଣ ଅଛନ୍ତି, ନାଉରୀ ବାବୁ ଅଛନ୍ତି, ଆଉ ଗୋଟେ ବାତାବରଣ ମଧ୍ୟ ଅଛି ସମ୍ବଲପୁରଟା ଢେଙ୍କାନାଳ ଅପେକ୍ଷା। ତେଣୁ ସେ ଢେଙ୍କାନାଳରୁ ସମ୍ବଲପୁରକୁ ବାଛିବା ପାଇଁ ଚାହୁଁଛନ୍ତି। ଫୋକସ୍ ବି ମଧ୍ୟ ସମ୍ବଲପୁରଟା ଅଧିକରୁ ଅଧିକ ସେ ତାଙ୍କ ଫୋକସ୍ରେ ଅଛି। ଏକୁ ନେଇକରି ଯେଉଁ ଗୋଟେ ଲୋକଙ୍କ ଭିତରେ ଧାରଣା ହେଉଛି ଯେ ଧର୍ମେନ୍ଦ୍ର ବାବୁ ଏଥର ଲୋକସଭା ଆସନ ଲଢ଼ିବେ ସମ୍ବଲପୁରରୁ, ଏଇଟା।
ମୁଁ ବି ଶୁଣୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରାର୍ଥୀ ତ ଘୋଷଣା ହେଇନାହିଁ। ଆଉ ମୁଁ ଏ ବିଷୟରେ କୌଣସି ଚର୍ଚ୍ଚା ଆମ ଦଳ ଭିତରେ ଏପର୍ଯ୍ୟନ୍ତ ହେଇନାହିଁ। ଆଗାମୀ ଦିନରେ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ସୂଚିତ।